ଆସ୍ତେ ଖା।
ତୁ ଜାଣିନୁ, ମୁଁ ଆଶ୍ରମକୁ ଗଲା ଦିନଠୁ କେବେ ବି ପେଟ ପୂରା ଖାଇପାରିନି। ସେଇଠି କିଛି ବି ଭଲ ନାହିଁ, ଆଉ ଯାହା ବି ଦିଅନ୍ତି ସବୁ ସିଝାମିଜା। ତତେ ତ ମଜା ଲାଗିବ। ମୋର ଏଇ ସିଚୁଏସନ ପାଇଁ ପୁରାପୁରି ତୁ ଦାୟୀ, ଆଉ ତୁ ହିଁ ମତେ ସେଇ ସାଙ୍ଗ ସହିତ ମିଶେଇଲୁ ଯିଏ ମତେ ଚୋରି କରିବାକୁ ବାଧ୍ୟ କଲା।
କ୍ରେଡିଟ୍ କାର୍ଡ ତ ଆମ ସମସ୍ତଙ୍କ ପାଖରେ ଅଛି, ଆମେ ଯାହା ଚାହିଁବା କିଣିପାରିବା।
ତାହେଲେ ସପ୍ରୁ ଚୋରି କରିବ କାହିଁକି?
ସେଥିରୁ ଜଣାପଡ଼ିବ ଯେ ଆମ ଭିତରେ ସାହସ ଅଛି ଆଉ ଏକତା ବି ଅଛି।
ସିଓର। ଆଉ ତାରି ପାଇଁ ମତେ ଘର ଲୋକ ଆଶ୍ରମକୁ ପଠେଇଦେଲେ।
ସରି ଶ୍ରୁତି, ତା ସହିତ ମିଶେଇବାଟା ମୋର ଭୁଲ ଥିଲା। ସେଇଥିପାଇଁ ତ ତତେ ସେ ଆଶ୍ରମରୁ ବାହାରିବାରେ ତତେ ମୁଁ ସାହାଯ୍ୟ କରିବାକୁ ଆସିଛି।
ମୁଁ ଭାବିପାରୁନି ତୋ ନିଜ ମା ଏତେ ନିଷ୍ଠୁର କେମିତି ହେଇପାରିଲେ। କୋଉ ମା ନିଜ ଝିଅକୁ ଏତେ ଅବିଶ୍ୱାସ କରେ, ଏତେ ଘୃଣା କରେ, ମୁଁ ଆଗରୁ ଦେଖିନି।
ତ ଖାଇବା ସରିଲା ନା ନାଇଁ? କ୍ୟାଫେ ବନ୍ଦ ହେବା ଟାଇମ୍ ହେଇଗଲାଣି, ଚାଲ ଏବେ ଯିବା।
ଜେଜେମା।
କିରେ, କାଲି ରାତି ସାରା କୋଉଠି ଥିଲୁ? ତୋର ଇଏ କି ଅବସ୍ଥା? ଏମିତି କଣ ଦେଖାଯାଉଛୁ? ଗାଡି ଫାଡି କୋଉଠି ଆକ୍ସିଡେଣ୍ଟ କରିକି ଆସିଛୁ ନା କଣ?
ନାଇଁ ଜେଜେମା, ଗାଡ଼ିଟା ପଙ୍କଚର ହେଇଗଲା ତ ତାକୁ ସଜାଡ଼ୁଥିଲି, ସେଇଥିପାଇଁ ଏମିତି ହେଇଛି।
କିଛି ନାହିଁ? ଏସବୁ ଦାଗ, ଏସବୁ ଦାଗ କଣ ପାଇଁ? ହାଁ?
ଜେଜେମା, ସତ କହୁଛି, କିଛି ହେଇନି। ତମେ ଏମିତି କାହିଁ ହଉଛ? କିଛି ହେଇନି ମୋର।
ଆରାଧ୍ୟା, ତୁ ଏବେ କୋଉଠୁ ଫେରୁଛୁ?
ଏମିତି କ'ଣ ତୋ ମୁଣ୍ଡ ଖଣ୍ଡିଆ ହେଇଛି? ସତ କହ, କ'ଣ ହେଇଛି?
ସେମିତି କିଛି ହେଇନି ମାମା।
ସାଙ୍ଗରେ ତୋର କିଏ ଥିଲା? ଅନୁରାଗ?
ହଁ, ଆକ୍ଚୁଆଲି ବାଟରେ ଗାଡ଼ି ଖରାପ ହେଇଗଲା, ତାପରେ ସେ
ପୁଣି ମିଛ କହିଲୁ? ହଁ, ଗାଡ଼ି ରାସ୍ତାଘାଟ ଦେଖିକି ଚଲେଇବା କଥା। ତୁ ତ ଗାଡ଼ି ରାସ୍ତାରେ ଚଲଉନା, ତୁ ପୁରା ପବନରେ ଉଡୁଥାଉ। ଏକଥା ଜାଣିଲେ ଅରୁନ୍ଧତୀ ଅବସ୍ଥା କ'ଣ କରିବ ଜାଣିଛୁ ତ?
ଜାଣିଛି ଜେଜେମା, ଜାଣିଛି।
ଚୋରଙ୍କ ମୁହଁ ଟାଣ, ଆଉ ଜାଣିକି ବି ସେଇ ଭୁଲ କରୁଛୁ। କି ରେ, କ'ଣ ହେଇଛି? ବହୁତ ଖୁସି ଜଣା ପଡୁଛୁ। ହୁଁ।
ଏବେ ମୁଁ ବୁଝିପାରୁଛି ଜେଜେମା, କୃଷ୍ଣ କାହିଁକି ଗୋପପୁରରେ ଆଉ ଯମୁନା କୂଳରେ ବଂଶୀ ବଜାଉଥିଲେ, କାହିଁକି କବିମାନେ ଏତେ ସୁନ୍ଦର ଭାବରେ ରାଧାକୃଷ୍ଣଙ୍କ ପ୍ରେମ କାହାଣୀକୁ କାବ୍ୟ କବିତାରେ ଲେଖିଛନ୍ତି।
ଆଚ୍ଛା, ଆଜି ହଠାତ୍ କେମିତି ସେ କଥାଟା ବୁଝିଗଲୁ ବାବା?
ବୁଝିବାର ସମୟ ଆସିଯାଇଛି ଜେଜେମା, ମାନେ ଖୁସିର ସମୟ।
ତୁ ତାହେଲେ ଖୁସି ଅଛୁ ନାଇଁ?
ବହୁତ ଖୁସି ଅଛି, କାହିଁକି ନା ତମ ଭଳି ଜେଜେମାଙ୍କୁ ପାଇଛି।
ଆଚ୍ଛା, ତୋ ଏ ଖୁସିର କାରଣଟା କ'ଣ ମୁଁ ଖୁବ୍ ଶୀଘ୍ର ଖୋଜିକି ବାହାର କରିବି। ବାଟି ଛାଡ଼।
ଆରେ ରହ ଟିକେ।
ଛାଡ଼ ଛାଡ଼ ଛାଡ଼।
କ'ଣ ହେଇଛି କହିବୁନି?
ମାମା, କହିଲେ ତ ମୁଁ, କାରଟା ଖରାପ ହେଇଯାଇଥିଲା ବାଟରେ।
ତୋ ଅବସ୍ଥା କିନ୍ତୁ କ'ଣ ହେଇଛି ଜାଣିଛୁ ତ? ଝିଅ ତୁ, ଝିଅ ହେଇକି ରହ।
ମାନେ?
ଝିଅଙ୍କ ଦେହ ମୁଣ୍ଡ ଏମିତି ଖଣ୍ଡିଆ ଖାବରା ହବା ଆଉ ଦାଗ ରହିବା ଠିକ ନୁହେଁ।
କାଇଁ, ସେମିତି ହେଲେ କିଏ ମତେ ବାହା ହେବେନି ନା କ'ଣ?
ନା, ମା ହିସାବରେ ମୁଁ ସବୁବେଳେ ଚାହିଁବି ତୁ ଭଲରେ ଥା। ତୋ ଦେହ କ'ଣ, ତୋ ପାଦରେ ବି କଣ୍ଟାଟିଏ ନ ଫୁଟୁ।
ମାମା।
ଇଏ ପୁଣି କ'ଣ? ହୁଁ, ତୁ କ'ଣ ଆଜି ଭାରି ଖୁସି ଜଣା ପଡୁଛୁ?
ହଁ, କାହିଁକି ନା ତମକୁ ମୁଁ ମୋ ମା ଭାବରେ ପାଇଛି, ଏ ଦୁନିଆର ବେଷ୍ଟ ମଦର।
ଲାଗୁଛି ମୁଣ୍ଡ ତୋର କୋଉଠି ଜୋରେ ବାଡ଼େଇ ହେଇଯାଇଛି।
କମ୍ପ୍ଲେନ୍ ଅଛି ଆପଣଙ୍କ ଝିଅ ଶ୍ରୁତି ନାଁରେ। ଆପଣଙ୍କ ଝିଅ ତା ଫ୍ରେଣ୍ଡ ସାଥିରେ ମିଶି ଗୋଟେ ସପ୍ରୁ କିଛି ଜିନିଷ ଚୋରି କରିଛନ୍ତି।
ଆପଣଙ୍କ ପାଖରେ କି ପ୍ରମାଣ ଅଛି?
ପ୍ରମାଣ ହେଉଛି ମୁଁ। ଆମେ ସାଙ୍ଗମାନେ ମନା କଲା ପରେ ବି ସେ ଦୋକାନରେ ପଶି ଚୋରି କରିଛି।
କ'ଣ ଭାବୁଛୁ, ତୋ ଘର ଆସିଗଲା, ଓହ୍ଲା।
ନା, ମୁଁ ପାରିବିନି।
ପାରିବୁନି ମାନେ?
ଯୋଉ ଘର ଲୋକ ମତେ ଘରେ ରଖିବାକୁ ଚାହିଁଲେନି, ମୁଁ ସତ କହିଲେ ବି ମୋ କଥାକୁ ବିଶ୍ୱାସ କଲେନି, ମୁଁ ତାଙ୍କୁ ଆଉ ବିଶ୍ୱାସ କରିପାରିବିନି, ତାଙ୍କ ସହିତ ରହି ବି ପାରିବିନି।
ତୋ ମୁଣ୍ଡ ଠିକ ଅଛି ତ? ଏଇଟା ତୋ ଘର, ତୁ ଘରକୁ ନ ଗଲେ ରହିବୁ କୋଉଠି? ଆଉ ତୋ ପାଖରେ ବି କ'ଣ ଅପସନ୍ ଅଛି?
ଅପସନ୍ ଆଉ କ'ଣ ହେଇପାରେ ସେଇଟା ବି ତୁ ହିଁ କହିବୁ। ଆଉ ମୋର ପ୍ରୋବ୍ଲେମ ସେଇଟା ତତେ ହିଁ ସଲ୍ଭ କରିବାର ଅଛି। ସେତିକି ନ ହବା ଯାଏଁ ମତେ ଛାଡ଼ିକି ତୁ କୁଆଡ଼େ ବି ଯାଇପାରିବୁନି।
ଓକେ, ଚାଲ, ତତେ ମୁଁ ଠିକ ଜାଗାରେ ନେଇ ଛାଡ଼ିଦେବି।
କୋଉଠି?
ଗଲେ ବଳେ ଜାଣିବୁନି।
ମିଲି ମତେ କୋଉଠିକି ନବ ମୁଁ ଜାଣିନି। ତାକୁ ମୁଁ ବି ପୁରା ବିଲିଭ୍ କରିପାରୁନି। ମୋର କିନ୍ତୁ ଆଉ କିଛି ଚଏସ୍ ବି ତ ନାହିଁ, କାହିଁକି ନା ଯୋଉ ଘର ଲୋକ ମତେ ଘରେ ରଖିବାକୁ ଚାହିଁଲେନି, ମୁଁ ତାଙ୍କ ସହ ସେଇ ଘରେ ଆଉ ରହିପାରିବିନି। ଠିକ୍ ଅଛି, ଚାଲ।
ଇଚ୍ଛା ହୁଏ ତତେ ଯାଇ ମୁଁ ଛୁଇଁବି ଟିକେ, ହଁ ସବୁ ଭୁଲି ତତେ ଭଲ ମୁଁ ପାଇବି ଟିକେ। ଆରେ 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 ମୋ ଛାତିକୁ ଆଉଜିଆ।
ଇଚ୍ଛା ହୁଏ ତୋ ପାଖରେ ମୁଁ ବସିବି ଟିକେ, ହଁ ମନ ଖୋଲି ଏଣୁ ତେଣୁ ମୁଁ ଗପିବି ଟିକେ। ଆରେ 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 ମୋ ଛାତିକୁ ଆଉଜିଆ, ତୁ ଆ, ତୁ ଆ।
ପାଖେ ଥାଇ ଭଲ ଲାଗେ ନାହିଁ ଏମିତି ଦୂରତା, ଧୀରେ ଧୀରେ ଭାଙ୍ଗି ଯାଉ ସବୁ ନୀରବତା।
ଦିନ ରାତି ସବୁ କିଛି ସାଥୀ ଅଧୁରା ଲାଗୁଛି, ଧୀରେ ଧୀରେ ହେଇଯାଉ ପ୍ରେମ ସରନ୍ତି।
ଇଚ୍ଛା ହୁଏ ତୋ ପ୍ରେମରେ ମୁଁ ଭିଜିବି ଟିକେ, ହଁ ତୋ ଭିତରେ ମୋ ନିଜକୁ ମୁଁ ଖୋଜିବି ଟିକେ।
ଆରେ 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 ମୋ ଛାତିକୁ ଆଉଜିଆ,
ତୁ ଆ, ତୁ ଆ।
ତୋ ଭିତରେ ଆଉ ମୋ ଭିତରେ ନ ରହୁ ପାଚେରୀ, ରାତି ସାରା ନିଦ ଯେତେ ହେଇଯାଉ ଚୋରି।
ତୋ ନିଶ୍ୱାସ ଆଉ ମୋ ନିଶ୍ୱାସ ମିଶି ଯାଉ ଆଜି, ଦୁଇ ମନ ଉଡ଼ି ବୁଲୁ ପ୍ରଜାପତି ସାଜି।
ଇଚ୍ଛା ହୁଏ ତୋ ସାଥିରେ ମୁଁ ଯିବି ଟିକେ, ହଁ ତୋ ପ୍ରେମରୁ ମାଗିନେବି ମୋ ଜୀବନ ଟିକେ।
ଆରେ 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 ମୋ ଛାତିକୁ ଆଉଜିଆ, ତୁ ଆ, ତୁ ଆ।
ଆରେ କାଇରା, ଆସ, ଭିତରକୁ ଆସ। କ'ଣ ହେଇଛି ତମର? ବହୁତ ସିରିୟସ୍ ଜଣା ପଡୁଛ।
ଫ୍ରେଣ୍ଡସିପ୍ କାହାକୁ କହନ୍ତି ଜାଣିଛ ଆରାଧ୍ୟା? ମୁଁ ତମକୁ ଆଜି ପର୍ଯ୍ୟନ୍ତ ମୋ ଫ୍ରେଣ୍ଡ ଭାବି ଆସିଛି, ଆଉ ସେଥିପାଇଁ ମନ ଖୋଲି ସବୁ କଥା ମୁଁ ତମ ସହିତ ସେୟାର କରୁଛି। ମୋ ମନରେ ଅନୁରାଗଙ୍କ ପାଇଁ ଫିଲିଙ୍ଗସ୍ ଅଛି, ତଥାପି ଏସବୁକୁ ଚାପି ମୁଁ ସବୁବେଳେ ଚେଷ୍ଟା କରିଛି ତମକୁ ଆଉ ଅନୁରାଗକୁ ଏକାଠି ଦେଖିବା ପାଇଁ, କାହିଁକିନା ମୁଁ ଜାଣିଛି ଯେ ଅନୁରାଗ କେବଳ ତମକୁ ହିଁ ଭଲ ପାଆନ୍ତି। ବାରମ୍ବାର ମୁଁ ତମକୁ ପଚାରିଛି ଆରାଧ୍ୟା, ତମ ମନରେ ଅନୁରାଗକୁ ନେଇ କିଛି ଫିଲିଙ୍ଗସ୍ ଅଛି କି ନାହିଁ, ହେଲେ ତମେ ମତେ ମିଛ କହିଛ। ୱାଇ? କ'ଣ ପାଇଁ? କ'ଣ ଭାବିଥିଲ ତମେ? ସତଟା କେହି ଜାଣିପାରିବେନି? ଅନୁରାଗଙ୍କ ଭଳି ତମେ ବି ଅନୁରାଗକୁ ପସନ୍ଦ କର, ଏ କଥା ମତେ କହିଲନି କ'ଣ ପାଇଁ? କ'ଣ ପାଇଁ ଲୁଚେଇଥିଲ?
I'm sorry Kaira. Actually ଅନୁରାଗଙ୍କ ପାଇଁ ମୋ ଫିଲିଂ କ'ଣ ସେଇଟା ମୁଁ ନିଜେ ବି ଜାଣିନଥିଲି। ହଠାତ୍ ଏସବୁ ହେଇଗଲା। ତାଙ୍କୁ ନେଇ ମୁଁ କ'ଣ ଭାବୁଛି, ତାଙ୍କୁ ନେଇକି ମୁଁ କ'ଣ ଚାହେଁ, ସେଇଟା ମୁଁ ବି ବୁଝିନଥିଲି। ପରିସ୍ଥିତି ଏମିତି ଆମକୁ ଏକାଠି କରିଦେବ, ଆମକୁ ଏତେ କ୍ଲୋଜ୍ କରିଦେବ, ଏଇଟା ମୁଁ ଭାବିନଥିଲି। କାଇରା, କ'ଣ ହେଲା?
ତାମାନେ ତମମାନେ ବହୁତ ଆଗକୁ ଯାଇସାରିଛ।
ତମେ କ'ଣ କହିବାକୁ ଚାହୁଁଛ?
ହଁ, I mean କିଛି ନାହିଁ। ତମେ କହୁଥିଲ ନା ଆରାଧ୍ୟା, ଅନୁରାଗକୁ ନେଇ ତମ ମନରେ କ'ଣ ଫିଲିଙ୍ଗସ୍ ଅଛି ତମେ ଜାଣିପାରୁନଥିଲ? ଏବେ ତ କ୍ଲିୟର ହେଇଗଲା ନା? You are in love. ତମେ ଅନୁରାଗକୁ ଭଲ ପାଅ, ଅନୁରାଗ ତମକୁ ବହୁତ ଭଲ ପାଆନ୍ତି। I am really happy for you. ମୁଁ ସତରେ ବହୁତ ଖୁସି ଆରାଧ୍ୟା, ତମେ ଦି ଜଣ ପରସ୍ପରକୁ ଏତେ ଭଲ ପାଅ। ଏ କଥା ତମେ ମତେ କେବେ ମୁହଁ ଖୋଲିକି ନ କହିଲେ ବି ତମ ମନରେ ଥିବା ଫିଲିଙ୍ଗସକୁ ଅନୁରାଗଙ୍କ ପାଇଁ ମୁଁ ବହୁତ ଥର ତମ ଆଖିରେ ଦେଖିଛି ଆରାଧ୍ୟା।
ସରି କାଇରା, ମୁଁ
it's okay, ମୁଁ ମାଇଣ୍ଡ କରୁନି। ବରଂ ତମେ ଦି ଜଣ ଏକାଠି ଖୁସିରେ ରୁହ, ସେଇଟା ହିଁ ମୁଁ ଦେଖିବା ପାଇଁ ଚାହେଁ। ତମେ ଭିତରକୁ ଆସିପାର।
ତମ ସାଙ୍ଗରେ ଆସି କଥା ହେବା ଆଗରୁ କାୟରା ମୋତେ ବାହାରେ ୱେଟ୍ କରିବା ପାଇଁ କହିଥିଲେ।
ଆରାଧ୍ୟା, ତମର ଏଇ ଲାଜ ଲାଜ ଆଖି, ଲାଜୁଆ ହସରେ ନା ତମେ ଆହୁରି ସୁନ୍ଦର ଦିଶୁଛ। ମୁଁ ଠିକ କହିଲି ନା ଅନୁରାଗ? ଠିକ ଅଛି, ଆଉ ଏବେ ବେଶୀ ଡେରି ନ କରି ତମମାନଙ୍କ ଘର ଲୋକ ତାଙ୍କ ନିଜ ନିଜ ପସନ୍ଦର ପୁଅ ଝିଅ ସାଙ୍ଗରେ ତମର ୱେଡିଂ କାର୍ଡ ପ୍ରିଣ୍ଟ କରିବା ଆଗରୁ ଘର ଲୋକଙ୍କୁ ସବୁ କଥା କହିଦିଅ ଯେ ତମେ ଦି ଜଣ ପରସ୍ପରକୁ କେତେ ଭଲ ପାଉଛ ବୋଲି। ଏବେ ତମ ଦି ଜଣଙ୍କ ପ୍ୟାରେଣ୍ଟସ୍ ତମ ବିଷୟରେ ଜାଣିବା ଦରକାର, ବିଶେଷ କରି ଅନୁରାଗଙ୍କର ମାମା। ମୁଁ ଆଉ ତାଙ୍କ ଆଗରେ ଏତେ ମିଛ ଆକ୍ଟିଂ କରିପାରିବିନି, କାହିଁକି ନା ସିଏ ମୋତେ ନେଇକି ଯାହା ସବୁ ଭାବୁଛନ୍ତି ଏସବୁ ମୋତେ ଏବେ ପନିଶମେଣ୍ଟ ପରି ଫିଲ୍ ହେଉଛି। ମୁଁ ଯାହା କହୁଛି ତମେ ବୁଝିପାରୁଛ ତ ଆରାଧ୍ୟା?
ମୁଁ ମୁଁ ବି ବୁଝିଲି, ହେଲେ ମାମାଙ୍କ ବିଷୟରେ ତମେ ଯାହା କହିଲ ସେଟା ଠିକ୍ ନୁହେଁ। ମୋ ମାମା ଷ୍ଟ୍ରିକ୍ଟ ସତ, ମୁହଁରେ ଟାଣ କଥା କୁହନ୍ତି, ହେଲେ ତାଙ୍କ ମନଟା ବହୁତ ସଫ୍ଟ। ଆଉ ତମକୁ ପନିଶମେଣ୍ଟ ଦେଲା ଭଳି ସେମିତି କିଛି ସେ କରୁଛନ୍ତି, ସେଟା ଭାବିବା ଭୁଲ।
ରାଇଟ୍।
ହେଲେ ତମ ସଜେସନ୍ ଭୁଲ ନୁହେଁ। ସତଟା କ'ଣ ମୋ ମାମାଙ୍କୁ ନିଶ୍ଚୟ କହିଦେବି।
ନା।
ଆରାଧ୍ୟା, କିନ୍ତୁ କ'ଣ ପାଇଁ?
ରିସେଣ୍ଟଲି ଆଣ୍ଟିଙ୍କ ସହିତ ମୋର ଆର୍ଗ୍ୟୁମେଣ୍ଟ ହେଇଛି, ତେଣୁ ଏବେ ଆମ ବିଷୟରେ ତାଙ୍କୁ କହିବାଟା ଠିକ୍ ନୁହଁ।
କିନ୍ତୁ ଆରାଧ୍ୟା, ଆମେ ସତଟାକୁ ବେଶୀ ଦିନ ଲୁଚେଇ ରଖିପାରିବାନି।
ସବୁଦିନ ନୁହେଁ, ଠିକ୍ 10 ଦିନ। 10 ଦିନ ଭିତରେ ମୁଁ ଆଣ୍ଟିଙ୍କୁ ମନେଇ ନେବି।